ମୋ ମତରେ ଖାଦ୍ୟ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ନା ପୂର୍ବରୁ ନା ପରେ। ଆପଣ ସନ୍ତୁଳିତ ଖାଦ୍ୟ ଆଗରୁ ବି ଖାଉଥିବେ, ସବୁବେଳେ ପାଇଁ ଖାଇବା, କାରଣ ଏଇ ସମୟରେ ଯଦି ସନ୍ତୁଳିତ ଖାଦ୍ୟ ଖାଇବା, ଆମ ଇମ୍ୟୁନ୍ ପାୱାର ଭଲ ରହିବ। ତେଣୁ ସ୍ପେସିଫିକାଲି ଭ୍ୟାକ୍ସିନେସନ୍ ପାଇଁ ଆପଣଙ୍କର ଡାଇଟ୍ରେ କିଛି ଚେଞ୍ଜ ମଡ଼ିଫିକେସନ୍ ଦରକାର ନାହିଁ। ବାକି ରହିଲା ଆପଣ ସତର୍କତା କ'ଣ ଅବଲମ୍ବନ କରିବେ। ଗୋଟେ ହେଲା ଯେଉଁମାନେ ପର୍ଟିକୁଲାରଲି ବ୍ଲଡ଼ ଥିନର୍ ନେଉଛନ୍ତି, ଯେଉଁଟା ଜାଣିଥିବେ, ବ୍ଲଡ଼ ଥିନର୍ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ ଭ୍ୟାକ୍ସିନେସନ୍ରେ। ତେଣୁ ଯଦି ଆପଣ କୌଣସି କାର୍ଡ଼ିଆକ୍ କଣ୍ଡିସନ୍ ଅଛି କିମ୍ବା କୌଣସି ଆଗରୁ ଷ୍ଟ୍ରୋକ୍ ହେଇଥିଲା, କିଛି ବ୍ଲଡ଼ ଥିନର୍ ନେଉଛନ୍ତି, ତାହେଲେ କିଛି ଦିନ ପାଇଁ ତାକୁ ଆପଣ ଡକ୍ଟରଙ୍କ ପରାମର୍ଶରେ ବନ୍ଦ କରିଦେବେ। ତାପରେ ଭ୍ୟାକ୍ସିନେସନ୍ ନେଲା ପରେ ଆଉ ଥରେ ରିଷ୍ଟାର୍ଟ କରିବେ। ସେଇଟା ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି କରିବେ। ତେଣୁ ସେଟାକୁ ଆପଣ ବ୍ଲାଇଣ୍ଡଲି ଯାଇକି ସେମିତି ଇଞ୍ଜେକ୍ସନଟା ଭ୍ୟାକ୍ସିନେସନଟା ନେବେ ନାହିଁ। ସେତିକି ଏତିକି ଖାଲି କରିକି ବ୍ଲଡ଼ ଥିନର୍ ଯଦି କିଛି ଆପଣଙ୍କର ମାନେ ଏକ୍ସଟ୍ରିମ୍ ଆଲର୍ଜି ଅଛି, ପର୍ଟିକୁଲାର ଯଦି ଏଗ୍ ଆଲର୍ଜି ଅଛି ଆପଣଙ୍କର, ସିଭିୟର ଆଲର୍ଜିକ୍ ରିଆକ୍ସନ୍ ଯେଉଁଥିରେ କି ଆପଣ ନିଶ୍ୱାସ ବନ୍ଦ ହେଲା ଭଳିଆ କେବେ ଆପଣଙ୍କର ହେଇଛି, ସେଗୁଡ଼ାକ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ସେ ଯଦି ଆଡ଼ଭାଇସ୍ କରିବେ ଯେ ଭ୍ୟାକ୍ସିନ୍ ନେବେ, ନହେଲେ ଭ୍ୟାକ୍ସିନ୍ ନ ନେବାଟା ସେ ସମୟରେ ସ୍ୱତଃପ୍ରବୃତ୍ତ ଆପଣ ସେଇଟା ଠିକ୍ ନୁହେଁ ଭ୍ୟାକ୍ସିନ୍ ନେବାଟା। ଆପଣ ଯିବେ, ଡାକ୍ତରଙ୍କୁ ପଚାରିବେ, ଡାକ୍ତର ଯଦି କହିବେ ନାଇଁ ଆପଣ ଯାହା ବି ଅଛି ଆପଣଙ୍କର ସେଫ୍ ନେବା ପାଇଁ ଭ୍ୟାକ୍ସିନ୍, ତାହେଲେ ଯାଇକି ନେବେ। ନାଇଁ, ଭ୍ୟାକ୍ସିନ୍ ପାଇଁ ଆଲକୋହଲ ଆଉ ସ୍ମୋକିଂର ବେଶୀ କିଛି ମାନେ ଡାଇରେକ୍ଟ ଇଫେକ୍ଟ ଭ୍ୟାକ୍ସିନେସନ୍ ଉପରେ ନାହିଁ। ଆସ ସେଗୁଡ଼ା ସୋସିଆଲ ଇଭିଲ୍ ଗୁଡ଼ା, ତେଣୁ ତାକୁ ଯଦି ଆମେ ବନ୍ଦ କରିପାରିବା ତାହେଲେ ଭଲ ଏଇ ସମୟରେ ପର୍ଟିକୁଲାରଲି, କାରଣ ସେଇଟା ସ୍ମୋକିଂ ଆପଣ ଲଙ୍ଗସ୍ ଉପରେ ଖରାପ ଇଫେକ୍ଟ। ଏସବୁ ଜାଣିଛନ୍ତି କୋଭିଡ଼-19ର ବେସିକାଲି ନିମୋନିଆ କରାଏ, ଲଙ୍ଗସକୁ ଆଫେକ୍ଟ କରାଏ। ତ ଆପଣ ଯଦି ଆଭଏଡ଼ କରିପାରିବେ ତାହେଲେ ବହୁତ ଭଲ। ପ୍ରଥମ ଡୋଜ୍ ନେଲା ପରେ ଧୀରେ ଧୀରେ ବଡି ଇମ୍ୟୁନ୍ ସିଷ୍ଟମ୍ କାମ କରିବା ଆରମ୍ଭ କରେ। ତେଣୁ ବାଇ 3 ୱିକ୍ସ ପରେ, ଯେଉଁଟା ଧରନ୍ତୁ କୋଭିସିଲ୍ଡ ପର୍ଟିକୁଲାର ତାଙ୍କ ଷ୍ଟଡି ଦେଖାହେଇଛି, ବାଇ 3 ୱିକ୍ସ ତାଙ୍କର ଗୋଟେ ସଫିସିଏଣ୍ଟ ଆପଣଙ୍କର ଆଣ୍ଟିବଡି ରେସ୍ପନ୍ସ ଆସିଯାଏ, ଯାହାଦ୍ୱାରା ଆପଣଙ୍କର ସିଭିୟର କୋଭିଡ଼ ହେବାର ଏବଂ ଡେଥ୍ ହେବାର ସମ୍ଭାବନାଟା ଭର୍ଚୁଆଲି ନଥାଏ। ଏଇଟା 3 ମାସ ମୋତେ ଲାଷ୍ଟ କରେ। ତେଣୁ ଆପଣଙ୍କ ଇଞ୍ଜେକ୍ସନଟା, ସେକେଣ୍ଡ ଇଞ୍ଜେକ୍ସନଟା ଏନିଥିଙ୍ଗ ଆରାଉଣ୍ଡ 3 ମନ୍ଥସ୍ ବି ଆପଣ ନେଇପାରିବେ। ତାପରେ ଆପଣ ଯେତେବେଳେ ସେକେଣ୍ଡ ଇଞ୍ଜେକ୍ସନଟା ନିଅନ୍ତି, ସେଟା ଆହୁରି ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିଦିଏ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟା ଆହୁରି ପାୱାରଫୁଲ୍ ହେଇଯାଏ। ତେଣୁ ସେଥିଲାଗି ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ଇଞ୍ଜେକ୍ସନଟାକୁ ନେବା ଜରୁରୀ। ଦ୍ୱିତୀୟ ଇଞ୍ଜେକ୍ସନର ଯଦି ଗ୍ୟାପ୍ଟା ଆମର ଯେମିତି ଗଭର୍ଣ୍ଣମେଣ୍ଟ କୋଭିସିଲ୍ଡର 6 ଟୁ 8 ୱିକ୍ସ କହିଛି, ଯଦି ଆପଣ 8 ୱିକ୍ସ ଭିତରେ ନ ନେଇପାରିଲେ ଆପଣ ତାକୁ ଟିକେ ଡିଲେ କରି 12 ୱିକ୍ସ ବି, ଅପ୍ ଟୁ 12 ୱିକ୍ସ ଭିତରେ ନେଇଯିବାଟା ବେଟର୍। ତାଠୁ ଆଉ ଫର୍ଦର ଡିଲେ କରିବେ ନାହିଁ। କିଛି ପାୱାରକୁ ଆପଣ ଜିରୋ କରାଏନି। ଆପଣ ପ୍ରଥମ ଇଞ୍ଜେକ୍ସନ୍ ନେଲେ ଆପଣ ଭାବିବେ ଯେ ଆପଣ ଇମ୍ୟୁନ୍ ସିଷ୍ଟମ୍ ପୁରା ଡଲ୍ ହେଇଗଲା ନା, ସେମାନେ କ'ଣ କରିବେ, ଇମ୍ୟୁନ୍ ଆପଣ ଯେଉଁ ଧରନ୍ତୁ ଭେକ୍ଟର ଭ୍ୟାକ୍ସିନ୍ ଆମ ଦୁଇଟାଙ୍କ ୟୁଜ୍ ହେଉଛି, ତେଣୁ ସେ ଭାଇରସ୍ ଯେତେବେଳେ ଯିବ ବଡ଼ିକୁ, ବଡ଼ି ତାକୁ ରେକଗ୍ନାଇଜ୍ କରେ ଇମ୍ୟୁନ୍ ସିଷ୍ଟମ୍, ସେଟା ଟିକେ ଟାଇମ୍ ଲାଗେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରିବା ପାଇଁ। ତାପରେ ଆପଣ ତାହେଲେ ବୁଷ୍ଟର ଡୋଜ୍ ଦିଅନ୍ତି, ବଡ଼ି ରେଡ଼ି ହେଇଯାଇଥିବ, ହଁ ଇଏ ଆଉ ଥରେ ଆସିଲା, ମୋ ରେସ୍ପନ୍ସଟାକୁ ବଢ଼ାଏ। କିନ୍ତୁ ସେଇଟା ବଡ଼ି ଇମ୍ୟୁନ୍ ସିଷ୍ଟମ୍କୁ ଆପଣ କମ୍ କରାଏନି, ବରଂ ଟିକେ ସମୟ ଲାଗେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ତାକୁ ରେସ୍ପଣ୍ଡ କରିବା ପାଇଁ, ଯେ ଭ୍ୟାକ୍ସିନ୍ ଏଗେନଷ୍ଟରେ, ଏଇ ଭାଇରସ୍ ଏଗେନଷ୍ଟରେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ଡେଭଲପ୍ କରିବା ପାଇଁ। ତେଣୁ ସେଇଥିଲାଗି ସେଇଟା ଆରାଉଣ୍ଡ 3 ୱିକ୍ସ ଲାଗିଯାଏ ପ୍ରଥମ ସଟ୍ ପରେ।
ଏ ଚର୍ଚ୍ଚା ତାହେଲେ ସାର୍ ମିଛ?
ତେଣୁ ପ୍ରଥମ ସଟ୍ ଯଦି ଆପଣ ନେଇଛନ୍ତି, 3 ୱିକ୍ସ ପରେ ପାଖାପାଖି ଆପଣ ପ୍ରୋଟେକ୍ଟେଡ଼ ଏଗେନଷ୍ଟ ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟ ଆପଣ ପ୍ରାୟ ପ୍ରୋଟେକ୍ସନ୍ ଆପଣ ମିଳିଗଲା। ଏଇଟା ଷ୍ଟଡ଼ିର ଆପଣଙ୍କର କୋଭିସିଲ୍ଡରେ ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ି ସବୁ ୟା ଦେହରେ ଆସିଯାଇଛି। ଆପଣ କୋଭିସିଲ୍ଡ ନେଲା ପରେ ଗୋଟେ କମନ୍ କମ୍ପ୍ଲେନ୍ ଆସୁଛି କି ଜ୍ୱରଟା ହେଉଛି, ସେଇଟା ଆଗରୁ ଜଣାଅଛି। ଆପଣ ମୋ ମତରେ ମୋର ଆଡ଼ଭାଇସ୍ ରହିଲା, ଯଦି ଆପଣ କୋଭିସିଲ୍ଡ ନେବାକୁ ଅଛି, ଗୋଟେ ପାରାସିଟାମଲ୍ ଆଗରୁ ନେଇଯାଇଥିବେ। ସେଇଟା ଯେତିକି ଜାଣିଛନ୍ତି, ପାରାସିଟାମଲ୍ଟା ଜ୍ୱର ଟିକେ କମେ। ସେଇ ଜ୍ୱରଟା ଦିନେ 2 ଦିନ ପର୍ଯ୍ୟନ୍ତ ଲାଷ୍ଟ କରିପାରେ, ଟିକେ ବଡି ପେନ୍ ହେଇପାରେ ଏବଂ ଲୋକାଲ୍ ପେନ୍, ଆପଣ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଛନ୍ତି ପେନ୍, ସେଇଟା ସବୁ ଦିନେ 2 ଦିନ ଭିତରେ ଚାଲିଯିବ। କୋଭିସିଲ୍ଡର ସେତେ ଜ୍ୱର ଫର ଦେଖା ନାହିଁ। ଖାଲି କୋଭିସିଲ୍ଡର ରେୟାର ସାଇଡ଼୍ ଇଫେକ୍ଟ ଏବେ ଶୁଣିବା ପାଇଁ ତାଙ୍କ କିଛି ପରିମାଣରେ ନର୍ଭସ୍ ସିଷ୍ଟମ୍ ଉପରେ ଆଫେକ୍ଟ କରିପାରେ ବୋଲି ଗୋଟେ ଦୁଇଟା କେସ୍ କ'ଣ କେୟାରରେ ତାଙ୍କ ରିପୋର୍ଟ ହେଇଛି ବୋଲି କାଲି ଖବର ପାଇଲି। କୋଭାକ୍ସିନ୍ ନେଲା ପରେ ସେଇଟା ହେଇଛି। ତେଣୁ ସେଇଟାକୁ ଆମର ଏତେ ଜଣା ନାହିଁ ଆମ ତା ବିଷୟରେ।
ସାର୍, ସାଇଡ଼୍ ଇଫେକ୍ଟ ଯଦି ଦେଖାଯାଉଛି ଭ୍ୟାକ୍ସିନ୍ ନେବା ପରେ, ତାହେଲେ କେଉଁ ମେଡ଼ିସିନ ଖାଇବେ?
ମେଡ଼ିସିନ ଖାଇବା ମାନେ ଡାକ୍ତରଙ୍କୁ ପଚାରିବେ। ମୁଁ ଖାଲି ପାରାସିଟାମଲ୍ ଖାଆନ୍ତୁ, ଆପଣ ତରଫରୁ କେବଳ ପାରାସିଟାମଲ୍ ଖାଇବେ, ଆଉ କିଛି ନାହିଁ।
ଆଜ୍ଞା, ଆଉ ସାର୍ ଗ୍ୟାପ୍ କେତେ ଦିନ ରହିବା ଦରକାର ଫାର୍ଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ?
ସେକେଣ୍ଡ ଡୋଜ୍ ଭିତରେ ଆଇଡ଼ିଆଲି 3 ମନ୍ଥସ୍। ଆମେ ଯଦି କୋଭିସିଲ୍ଡ ନେଉଛେ, ସେଥିଲାଗି ୟୁକେରେ ସେମାନେ 3 ମନ୍ଥସ୍ କରିଦେଲେ। ଇଭେନ୍ ମଡର୍ଣ୍ଣା ତାଙ୍କ ଯେଉଁ ଫାଇଜରର ଭ୍ୟାକ୍ସିନ୍ ଆସିଲା, ସବୁ 3 ମନ୍ଥସ୍ ଗ୍ୟାପ୍ କରିଦେଲେ। ତାଙ୍କର ବହୁତ ସକ୍ସେସଫୁଲ୍ ହେଲା। 3 ମନ୍ଥସ୍ ଗ୍ୟାପ୍ କଲେ କ'ଣ କି ଆମ ଫାର୍ଷ୍ଟ ଡୋଜ୍ଟା ବେଶୀ ଲୋକଙ୍କୁ ଦେଇପାରିବା। ଆଉ ପର୍ଟିକୁଲାର କୋଭିସିଲ୍ଡଟା ତ ଆମେ ଅପ୍ ଟୁ 3 ମନ୍ଥସ୍ ଦେଲେ ବେଟର୍। ଯେତେ ଆମେ ଟିକେ ଲେଟ୍ ଦେବା, ମାନେ ଯେତେ 3 ମନ୍ଥସ୍ ପାଖାପାଖି ଦେବା, ସେଥିରେ ଆପଣଙ୍କର ମାନେ ରେସ୍ପନ୍ସଟା ବେଟର୍, ପ୍ରୋଟେକ୍ସନ୍ ହେଉଛି ବେଟର୍ ଦେନ୍ ଆପଣ ଯଦି ଅର୍ଲିୟର ଦେବା।
ଆଜ୍ଞା, ଆଉ ଗୋଟେ।